ଆଜି ମୁଁ ଉପସ୍ଥିତ ଅଛି ପୁରୀ ଜିଲ୍ଲା ସଦର ବ୍ଲକ କାଶୀହରିପୁରର ମୁଦୁଲି ସାହିରେ। ଆମ ପାଖରେ ଅଛନ୍ତି ମାଗୁଣୀ ମୁଦୁଲିଙ୍କ ସହିତ ଏଇ ଗ୍ରାମର 200 ପରିବାର। ସମସ୍ୟା ଥିଲା ଯେ ଏଇ ଅଞ୍ଚଳ ସହରତଳି ଅଞ୍ଚଳ ଏବଂ ମୁଖ୍ୟ ରାସ୍ତା ଯେତେବେଳେ ଆଣ୍ଠୁଏ ଆଣ୍ଠୁଏ ପାଣି ଥିଲା, ଲୋକଙ୍କର ସମସ୍ୟା କ'ଣ ହେଉଥିଲା, ଆମେ ସେ ଲୋକଙ୍କର ପ୍ରତିକ୍ରିୟା ଶୁଣିବା।
ଏଠି ତିନି ଖଣ୍ଡି ଗାଁ ଆମେ ପାଣି ଘେରରେ ରହିଛୁ। ମା ମୁଁ ୱାର୍ଡ଼ ନଡ଼ିଆକୁ ଗଲାବେଳକୁ ତା ଭିତରେ ଦେଖିଲା ବେଳକୁ ପାଣି ପ୍ରାୟ ପାଦେ ଖଣ୍ଡେ ପାଣି। 15 ଦିନ ଖଣ୍ଡେ ଆଜ୍ଞା ବନ୍ଦ ହେଇଗଲା।
କାହିଁକି କାମ ବନ୍ଦ କରିବାକୁ ପଡ଼ିଲା?
ଆଜ୍ଞା, ମାଟି ଗଦାରେ ପାଣି ହେଇଗଲା, ଜାଳ ଆସିପାରିଲାନି କିଣା ହେଇକିରି। ଆଜ୍ଞା, ଉଆଟି ଓଦା ପାଣିରେ ଘେରରେ ପୁରା ରହିଗଲା, ଉଆ ଶୁଖିଲାନି। ମାଟି ଦୁଇଟା ଆଣିପାରିଲୁନୁ କି ଜାଳ ଟିକେ ଆଣିପାରିଲୁନୁ, ଆମର ଏ କୁଡ଼ୁଆ ହାଣ୍ଡି ଗଢ଼ି ପାରିଲୁନୁ, ଆମେ କିଛି କାମ କରିପାରିଲୁନୁ। ଆମକୁ ବି କୌଣସି ପ୍ରଶାସନ କିଛି ସାହାଯ୍ୟ ସମାପ୍ତି ହେଲାନି। ଆଜ୍ଞା, ଆମେ ମାଟି କିଣିକିରି ଆଣିବୁ, ଝାଟି କିଣିକିରି ଆଣିବୁ, କାଠ କିଣିକିରି ଆଣିବୁ। ଆଉ ବର୍ତ୍ତମାନ ଆମର ଦୀପ, ଓଳି, ହାଣ୍ଡି, ଦେଉଳ କୁଡ଼ୁଆ ଏଇସବୁ ଆମେ ଗଢ଼ାଗଢ଼ି ଆମ ବୃତ୍ତି ଆମର ଆଜ୍ଞା, ଏଥିରେ ଚଳିବୁ। ଦୋକାନକୁ ବି ଟିକେ ଯିବାକୁ ଭାରି କଷ୍ଟ, ପାଣିରେ ଜଙ୍ଘେ ପାଣିରେ ପଶିକିରି ଯିବାକୁ ପଡ଼ୁଛି। ଆଉ ଏମିତି ଭାରି ହଇରାଣ। ଆଉ ପାଣି ନିଷ୍କାସନ ଡ୍ରେନ୍ଟା ପୁରା ବନ୍ଦ ହେଇଗଲାଣି। ଆଉ ସରକାର କୌଣସି ୟା ପାଇଁକା କିଛି ବ୍ୟବସ୍ଥା କିଛି କରିପାରୁନାହିଁ। ଆମର ପାଣି ଘେରରେ ରହିଯାଇଥିଲା ଟ୍ୟାପ୍ ଗୁଡ଼ାକ। ସରପଞ୍ଚ ଆସୁନି, ୱାର୍ଡ଼ ମେମ୍ବର ଆସୁନି, ଟିକେ ପଚାରୁନାହାନ୍ତି ଆମକୁ।
ପଟା ନଥିବାରୁ ଆମେ ଘର ଖଣ୍ଡେ କରିପାରିଲୁନୁ।
ଏଥିରେ ରହିଲେ ଆପଣଙ୍କର ଅଞ୍ଚଳର ଆପଣ ମାନେ ଯେହେତୁ ଝିଅମାନଙ୍କୁ ସେ ଯୋଉ ସାନିଟାରୀ ପ୍ୟାଡ୍ ମିଳିଲା ଆଶା?
ଆଜ୍ଞା। ନାଇଁ ଆଜ୍ଞା, ମିଳିନି, ପ୍ୟାଡ଼୍ ମିଳିନି।
ତ କେମିତି କ'ଣ କଲେ?
ସେ ସେମିତି ଅଛୁ ତ। ଏବେ ଆଜି ଗୋଟେ ଆସିଥିଲେ ହେଉଛି ନାଲକୋ କମ୍ପାନୀ, ସେ ଦେଇଛନ୍ତି ଆଜି। ଆମର ସିନା ରିଲିଫ୍ ଖାଇଲେ କ'ଣ ହେବ ମ୍ୟାଡ଼ାମ୍? ରିଲିଫ୍ ସିନା ଦିନେ ଖାଇଦେବୁ, 8 ଦିନ ଖାଇଦେବୁ, କିନ୍ତୁ ପାଣିର ବାଟ ସମାଧାନ ନ କଲେ ଆମେ ତ ଏମିତି ସବୁଦିନେ ବୁଡ଼ି ରହିବୁ। 10 ବର୍ଷ ହେଲା ବୁଡ଼ିକି ରହୁଛୁ ନା, କିନ୍ତୁ କ'ଣ ହେବ? ଚୁଡ଼ା ଚାଉଳ ଆପଣ ଦିନେ ଦେବେ କି 8 ଦିନ ଦେବେ, ଖାଇଦେବୁ। ତାପରେ ଯେଉଁ ପାଣି କି ସେଇ ପାଣି, ପିଲାମାନେ ପାଠ ପଢ଼ିଲା ନା ଖାଇପାରିଲୁ ନା ବହି ବସିପାରିଲୁ, ଘରେ ତ ପାଣି ନା।
ତେଣୁ ଆଜି ଆମେ ଲାଷ୍ଟ ମେମୋରାଣ୍ଡମ୍ କଲେକ୍ଟରକୁ ଦେବାକୁ ଆସିଥିଲୁ, କିପରି ଆମର ଏଇ ସମସ୍ୟାର ସମାଧାନ ହେବ, ଡ୍ରେନ୍ ତିଆରି ହେବ ବା କିମ୍ବା ଯେଉଁ ଇନକ୍ରୋଚମେଣ୍ଟ କରାହେଇଛି ତାକୁ କେମିତି ଭେକାଟ କଲେ ପାଣି ନଈ ପଳେଇବ, ସେଥିପାଇଁ ଆସିଥିଲୁ। ଏବଂ ନେଇକି ଯାଉଥିଲି, ପାଣିରେ ମାନେ ତା ଏତେ ସ୍ଲିପ୍ କଲା ଯେଉଁଟାକି ମୁଁ ପଡ଼ିଗଲି। ପଡ଼ିଗଲି, ମୋର ଗୋଡ଼ ଭାଙ୍ଗି ଯାଇଛି, ମୋର ଅଣ୍ଟା ବି ଭାଙ୍ଗିଗଲା। ଆଉ ତେଣୁ ତାପରେ ପିଲାମାନେ ମୋତେ ଷ୍ଟ୍ରେଚରରେ ଟେକି ଆଣିକି ମେଡ଼ିକାଲ ଆଣିଲେ, ସେଠୁ ନେଇକି ଆମ୍ବୁଲାନ୍ସରେ ଗଲେ ଏଠିକି ସମ୍ ହସ୍ପିଟାଲ।
ପ୍ରଭାବିତ ହୋଇଛନ୍ତି କଚା ଘର ଥିବା ଭୂମିହୀନ ପରିବାର, କୃଷକ, ଶ୍ରମିକ ଏବଂ ଛାତ୍ରଛାତ୍ରୀମାନେ। ସମସ୍ୟାକୁ ସ୍ଥାନୀୟ ବିଧାୟକଙ୍କର ଦୃଷ୍ଟି ଆକର୍ଷଣ କରିବା ପରେ ମତ କ'ଣ ରଖିଛନ୍ତି ଶୁଣନ୍ତୁ।
ଯେତେବେଳେ ବି ବର୍ଷା ହେଇଛି କି ମହାନଦୀରେ ପାଣି ଛାଡ଼ିଛି, ଯେତେବେଳେ ଆମର କାଠପୋଲ ଏଇ କଞ୍ଚି ନଦୀ ଅଛି, ଉପରେ ଅଛି, ଗାଁ ଜମାଟି ତଳେ ରହିଛି ଲୋ ଲେବୁଲରେ, ସେଟା ହାଇ ଲେବୁଲରେ ଅଛି। ଏ ପାଣି ଅଧିକା ହେଲା ମାନେ ଗାଁରେ ପଶୁଛି। ଇଏ ଆଜିର ସମସ୍ୟା ନୁହେଁ, 2020ରେ ବି ହେଇଥିଲା ବା ଗାଁ ବୁଡ଼ି ଯାଇଥିଲା ଏଣ୍ଟାୟାର ଅଞ୍ଚଳ। ଏଇ ବର୍ଷ ବି ଆମେ ଦେଖିଲୁ। ତ ଏକୁ ଯଦି ପରମାନେଣ୍ଟ ସବୁଦିନିଆ ସମସ୍ୟାର ସମାଧାନ କେବଳ ନଦୀର ବନ୍ଧ। ନଦୀର ବନ୍ଧ ଯଦି ବନ୍ଧିଆ ଦିଆଯାଏ, ଯେତେ ପାଣି ବଢ଼ୁ ପଛେ ପାଣି ଏପଟକୁ ଆସିବନି। ନିଷ୍କାସନ ନାଳ ଗୁଡ଼ାକ ବହୁତ ଲୋକ ବନ୍ଦ କରିଛନ୍ତି, କିଛି ଜାଗା ପୋତି ଦେଇଛନ୍ତି। ମେନ୍ ଯେଉଁ ପାଣି ନିଷ୍କାସନ ହେଉଥିଲା ଯେଉଁ ବାଟେ, ସେଠି ଆପାର୍ଟମେଣ୍ଟ ହେଇଗଲାଣି। ମନ୍ତ୍ରୀ ଥିଲେ, ତାଙ୍କରି ଇଏରେ, ତାଙ୍କରି ପୁଅ, ସେମାନେ ମିଶିକି ପାଣି ନାଳ ମୁହଁଟାକୁ, ଜଳାଶୟଟାକୁ ସେମାନେ କନଭର୍ଟ କରିକି ଆପାର୍ଟମେଣ୍ଟ କରିଛନ୍ତି। ନିଷ୍କାସନ ବାଟ ଯଦି ପୂର୍ବରୁ ଯେଉଁ ନାଳ ଥିଲା, ଯେଉଁ ସବୁ ପୁରୁଣା ନକ୍ସାର ଯେଉଁଗୁଡ଼ା ସବୁ ଜଳାଶୟ ଥିଲା, ନାଳ ଥିଲା, ତାକୁ ଯଦି ପୁନରୁଦ୍ଧାର କରାଯିବ ତାହେଲେ ସମସ୍ୟା ହେବନି।
ଲୋକ 5 ବର୍ଷ ଧରି କମ୍ପ୍ଲେନ୍ କରି ଆସୁଛନ୍ତି, ସମାଧାନ କାହିଁକି ହେଇପାରୁନି?
ନାଇଁ, ସମାଧାନ ଏଇଥିବ। ଦେଖନ୍ତୁ, ମୁଁ 3 ବର୍ଷ ହେଲା ଆସିଛି, 2 ବର୍ଷ କରୋନାରେ ଗଲା, ଏଇ ବର୍ଷ କାମ ଆରମ୍ଭ ହେଲା। ଏବେ ଆମର ସର୍ଭେ ଚାଲିଛି, ପଇସା ଆସିବ, ଏଷ୍ଟିମେଟ୍ ହବ, ଏଷ୍ଟିମେଟ୍ ହେଲା ପରେ ଟେଣ୍ଡର ହବ, ଟେଣ୍ଡର ପରେ କାମ ହବ, ଟିକେ ସମୟ ଲାଗିବ।
ଜିଲ୍ଲାପାଳ ମହୋଦୟ ଆସନ୍ତା ବର୍ଷ ବର୍ଷା ଆସିବା ପୂର୍ବରୁ ଜଳ ନିଷ୍କାସନର ବ୍ୟବସ୍ଥା ଦୂର ନ କଲେ ସ୍ଥାନୀୟ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମତ ରଖିଛନ୍ତି। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର୍ଥ ପାଇଁ।